ଭିଜିଲାନ୍ସ ଜାଲରେ ଭାରପ୍ରାପ୍ତ ଆର୍ଆଇ। ଜମି କିସମ ପରିବର୍ତ୍ତନ କରିବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ସୁନ୍ଦରଗଡ଼ ତସଲାଡି ଭାରପ୍ରାପ୍ତ ଆର୍ଆଇ ଲିଲି ଚୌଧୁରୀ। ଦୁଇଟି ଠିକଣାରେ ରେଡ୍। ଘର ମାଲିକଙ୍କ ଆଲମାରିରୁ ଚୋରି କଲେ କାମବାଲି। ସିସିଟିଭିରେ କଏଦ ହେଲା ଦୃଶ୍ୟ। ଲକ୍ଷ୍ମୀସାଗର ଥାନାରେ ଏତଲା ଦେଲେ ଘର ମାଲିକ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ସୃଷ୍ଟି। ସମ୍ଭାବ୍ୟ ବାତ୍ୟା ନେଇ 7 ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆର୍ସି। ମୁକାବିଲା ପାଇଁ ପ୍ରସ୍ତୁତ କୃଷି ବିଭାଗ। ଡିସେମ୍ବର 1ରୁ ସମୁଦ୍ର ରହିବ ଶାନ୍ତ। ରାୟଗଡ଼ା ମୁନିଗୁଡ଼ା ବ୍ଲକରେ ବର୍ଷା ଅଭାବରୁ ମରୁଡ଼ି ପରିସ୍ଥିତି। ଚାଷ ଜମି ଫାଟିଆ, କରଜ ସୁଝିବା ନେଇ ଚିନ୍ତାରେ ଚାଷୀ। ସେପଟେ ଚିତ୍ରକୋଣ୍ଡା ଅଞ୍ଚଳରେ ଅଦିନିଆ ବର୍ଷା ଯୋଗୁଁ ଅମଳ ଫସଲ ଗଜା ହେବା ପରେ ଚିନ୍ତାରେ ଚାଷୀ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ନାହିଁ ପାର୍କିଂ ବ୍ୟବସ୍ଥା। କୋର୍ଟ କଚେରୀ, ବିଭିନ୍ନ ଅଫିସରେ ନାହିଁ ପାର୍କିଂ ସୁବିଧା। ଯିଏ ଯେଉଁଠି ପାରିଲେ କରୁଛନ୍ତି ଗାଡ଼ି ପାର୍କିଂ। କେବେ ପଡୁଛି ପ୍ରଶାସନର ଦୃଷ୍ଟି?